ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ। ଚନ୍ଦ୍ର ଅଭିଯାନ ନିମନ୍ତେ ଇସ୍ରୋ ନିର୍ମିତ ଚନ୍ଦ୍ରଯାନ 3କୁ ସଫଳ ଉତ୍କ୍ଷେପଣ କରାଯାଇଛି। ଶୁକ୍ରବାର ଅପରାହ୍ନ 2ଟା 35 ମିନିଟରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ରକେଟ୍ LVM3 ଦ୍ୱାରା ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଇଛି। ଚନ୍ଦ୍ରପୃଷ୍ଠରେ ଏହା ସଫଳ ଅବତରଣ କଲେ ଭାରତ ବିଶ୍ୱରେ ଇତିହାସ ରଚିବ, କାରଣ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଏପର୍ଯ୍ୟନ୍ତ କୌଣସି ଦେଶର ଯାନ ପହଞ୍ଚି ପାରିନାହିଁ। ଯଦି ଭାରତ ନିଜର ଯାନ ଏଠାରେ ପହଞ୍ଚାଇ ଦିଏ, ତେବେ ବିଶ୍ୱରେ ଏହା ପ୍ରଥମ ରାଷ୍ଟ୍ର ଭାବେ ପରିଗଣିତ ହେବ। ଉତ୍କ୍ଷେପଣ ପରେ ଚନ୍ଦ୍ରଯାନ 3 ଏହାର ଧାର୍ଯ୍ୟ କକ୍ଷପଥରେ ପହଞ୍ଚିଥିବା ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରଯାନ 36,500 କିଲୋମିଟର ଅତିକ୍ରମ କରି ଧାର୍ଯ୍ୟ କକ୍ଷପଥରେ ପହଞ୍ଚିଛି। ଏବେ ଏହା ଚନ୍ଦ୍ର ଅଭିମୁଖେ ଗତି କରିବା ଆରମ୍ଭ କରିଛି। ଚନ୍ଦ୍ରଯାନ 3 ଦୀର୍ଘ 40 ଦିନର ଯାତ୍ରା ପରେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଯୋଜନା ଅନୁଯାୟୀ ଚନ୍ଦ୍ରଯାନରେ ଥିବା ଲ୍ୟାଣ୍ଡର ବିକ୍ରମ ଅଗଷ୍ଟ 23 ତାରିଖ ସନ୍ଧ୍ୟା ପ୍ରାୟ 5ଟା 47 ମିନିଟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ଦ୍ୱାରା ଚନ୍ଦ୍ରଯାନ 3ର ଅଭିଯାନ ସମ୍ପୂର୍ଣ୍ଣ ସଫଳ ହେବ। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ଲ୍ୟାଣ୍ଡର ବିକ୍ରମକୁ ଇସ୍ରୋର ଟେଲିମେଟ୍ରି ସେଣ୍ଟର ଦ୍ୱାରା ନିୟନ୍ତ୍ରଣ କରାଯିବ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିପାରିଲେ ଭାରତ ଚନ୍ଦ୍ର ଅଭିଯାନ କ୍ଷେତ୍ରରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହେବ। ପରବର୍ତ୍ତୀ ଖବର, ଲାଦାଖ ବଫର ଜୋନ୍ରେ ତମ୍ବୁ ଟାଣିଲା ଚୀନ, ଭାରତୀୟ ସେନାର ବିରୋଧ ପରେ ହଟାଇଲା ତମ୍ବୁ। ବିଭିନ୍ନ ସମୟରେ ସୀମାରେ ଚୀନ ଏବଂ ଭାରତୀୟ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ଚୀନ ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରି କବ୍ଜା କରିବା ପାଇଁ ଚେଷ୍ଟା କରୁଛି। ଲାଦାଖରେ ଚୀନ ଏବଂ ଭାରତର ସୀମା ଯେଉଁ ସ୍ଥାନକୁ ବଫର ଜୋନ୍ କୁହାଯାଏ, ସେଠାରେ ଚୀନ ସେନା ପକ୍ଷରୁ ଅନୁପ୍ରବେଶ କରିବା ପାଇଁ ପୁଣି ଥରେ ଚେଷ୍ଟା କରାଯାଇଛି। ଲାଦାଖର ବଫର ଜୋନ୍ରେ ଚୀନ ସେନା ପକ୍ଷରୁ ଚାରୋଟି ତମ୍ବୁ ଟଣାଯାଇଥିଲା। ଭାରତୀୟ ସେନା ପକ୍ଷରୁ ଏହାର ଘୋର ବିରୋଧ କରାଯାଇଥିଲା। ପୂର୍ବ ଲାଦାଖର ଗୁରୁଙ୍ଗ ହିଲ୍ସର ଉପରେ ଏହି ତମ୍ବୁ ଲଗାଯାଇଥିଲା। ବିରୋଧ ପରେ ତିନୋଟି ତମ୍ବୁକୁ ହଟାଇ ଦିଆଯାଇଥିବା ବେଳେ ଗୋଟିଏ ତମ୍ବୁ ଲାଗିଥିଲା। ଏହାପରେ ପୁଣି ବିରୋଧ କରିବାରୁ ଚୀନ ଚତୁର୍ଥ ତମ୍ବୁକୁ ମଧ୍ୟ ହଟାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଷ୍ଟିଲ ଡେ ପ୍ୟାରେଡରେ ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ନିମନ୍ତ୍ରଣ କ୍ରମେ ସମ୍ମାନିତ ଅତିଥି ଭାବେ ବାଷ୍ଟିଲ ଡେ ପ୍ୟାରେଡରେ ସାମିଲ ହୋଇଛନ୍ତି। ଭାରତ ଫ୍ରାନ୍ସ ରଣନୀତିକ ଭାଗିଦାରୀର 25 ବର୍ଷ ପୂର୍ତ୍ତି ଅବସରରେ ଏକ ସୈନ୍ୟ ବ୍ୟାଣ୍ଡ ନେତୃତ୍ୱରେ ଭାରତୀୟ ସେନାର ତିନି ବିଭାଗରୁ 241 ସଦସ୍ୟ ବିଶିଷ୍ଟ ଦଳ ମଧ୍ୟ ପ୍ୟାରେଡରେ ଅଂଶଗ୍ରହଣ କରିଥିଲା। ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ 14 ଜୁଲାଇ 1789ରେ ବାଷ୍ଟିଲ ଜେଲ୍ ଉପରେ ଆକ୍ରମଣ ହୋଇଥିଲା। ପ୍ରତିବର୍ଷ ଜୁଲାଇ 14 ତାରିଖରେ ଏହାର ବର୍ଷପୂର୍ତ୍ତି ପାଳନ କରାଯାଇଥାଏ। ପରବର୍ତ୍ତୀ ଖବର, ପୁଣି ଦୁଇ ଟ୍ରେନ୍ରେ ଲାଗିଲା ନିଆଁ। ପୁଣି ଗୋଟିଏ ପାସେଞ୍ଜର ଟ୍ରେନ୍ ଓ ଗୋଟିଏ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଛି। ଖବର ଅନୁସାରେ ଶୁକ୍ରବାର ନିର୍ଦ୍ଧାରିତ ସମୟରେ ଖଡ଼ଗପୁର ଭଦ୍ରକ ପାସେଞ୍ଜର ଟ୍ରେନ୍ ଯାତ୍ରା କରୁଥିଲା। ତେବେ ଟ୍ରେନ୍ଟି ପଶ୍ଚିମବଙ୍ଗର ଆଙ୍ଗୁଆ ଷ୍ଟେସନ ଅତିକ୍ରମ କଲା ପରେ ଇଞ୍ଜିନ୍ ନିକଟରୁ ପ୍ରବଳ ଧୂଆଁ ବାହାରିଥିଲା। ଫଳରେ ଇଞ୍ଜିନ୍କୁ ଲାଗି ରହିଥିବା ବଗିର ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ପାଇଲଟ ଖଡ଼ଗପୁର ଡିଭିଜନ ଅଫିସକୁ ଜଣାଇଥିଲେ ଏବଂ ନିର୍ଦ୍ଦେଶ ଅନୁସାରେ ପ୍ରାଥମିକ ମରାମତି କରିଥିଲେ। ପାଖାପାଖି 40 ମିନିଟ୍ ପରେ ମରାମତି କାମ ସରିବାରୁ ଟ୍ରେନ୍ଟି ଭଦ୍ରକ ଅଭିମୁଖେ ଯାଇଥିବା ଜଳେଶ୍ୱର ଷ୍ଟେସନ ମ୍ୟାନେଜର ଖଗେନ୍ଦ୍ରନାଥ ମଣ୍ଡଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଶୁକ୍ରବାର ଏକ କୋଇଲା ବୋଝେଇ ଟ୍ରେନ୍ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଏହି ସମୟରେ ଟ୍ରେନ୍ର ଗୋଟିଏ ବଗିରେ କୋଇଲା ଜଳୁଥିବା ଦେଖିବାକୁ ମିଳିଥିଲା। ତେବେ ସକାଳ ପ୍ରାୟ 8ଟା ବେଳେ ଟ୍ରେନ୍ଟି ପଶ୍ଚିମବଙ୍ଗର ଦାନ୍ତୁନ ଷ୍ଟେସନ ନିକଟରେ ଅଟକିଥିଲା। ସେତେବେଳକୁ ନିଆଁ ଲିଭି ଯାଇଥିଲେ ବି ସୁରକ୍ଷା ଦୃଷ୍ଟିରୁ ଯାଞ୍ଚ ହୋଇଥିଲା। ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜଣାପଡ଼ିବା ପରେ ଟ୍ରେନ୍ଟି ଗନ୍ତବ୍ୟସ୍ଥଳ ଅଭିମୁଖେ ଗସ୍ତ କରିଥିଲା। ପରବର୍ତ୍ତୀ ଖବର, ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 3ରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ପୂର୍ବରୁ ବିଜେବି ଓ ରେଭେନ୍ସାରେ ବିଜ୍ଞାନ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ରହିଥିଲା ବେଳେ ଏଥର ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ହୋଇଛି ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ। ବିଜ୍ଞାନରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର କଟ୍ ଅଫ୍ ମାର୍କ ଆଗରେ ରହିଛି। ସେହିପରି କଳାରେ ବାଲେଶ୍ୱର ଫକୀରମୋହନ ଓ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ରହିଛନ୍ତି। ପୁରୀ ଏସ୍ସିଏସ୍ କଲେଜରେ ଉଦ୍ଭିଦ ବିଜ୍ଞାନରେ ସର୍ବାଧିକ କଟ୍ ଅଫ୍ ମାର୍କ 95.60% ରହିଛି। ସେହିପରି ପୁରୀ ଏସ୍ସିଏସ୍ କଲେଜରେ ରସାୟନ ବିଜ୍ଞାନରେ କଟ୍ ଅଫ୍ ମାର୍କ 94.50% ରହିଥିବା ବେଳେ ଗଣିତରେ 94% ରହିଛି। ଅପରପକ୍ଷରେ ବାରିପଦା ଏମ୍ପିସି କଲେଜରେ ପ୍ରାଣୀ ବିଜ୍ଞାନରେ 94% କଟ୍ ଅଫ୍ ମାର୍କ ରହିଥିବା ଜଣାପଡ଼ିଛି। ସେହିପରି ବାଲେଶ୍ୱର ଫକୀରମୋହନ ଏବଂ ବାରିପଦା ଏମ୍ପିସି କଲେଜରେ ରାଜନୀତି ବିଜ୍ଞାନରେ କଟ୍ ଅଫ୍ ମାର୍କ 91.83% ରହିଥିବା ସୂଚନା ମିଳିଛି। 2023-24 ଶିକ୍ଷାବର୍ଷରେ ଯୁକ୍ତ 3 ପ୍ରଥମ ବର୍ଷରେ ନାମ ଲେଖାଇବା ପାଇଁ 2,23,210 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। 1,74,195 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇବା ପାଇଁ ମନୋନୀତ କରାଯାଇଛି। ଛାତ୍ରଛାତ୍ରୀମାନେ ସାମ୍ସ ୟୁଜି ପୋର୍ଟାଲରେ ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଦେଖିପାରିବେ ଏବଂ ସେମାନେ କେଉଁ କଲେଜ ପାଇଁ ମନୋନୀତ ହୋଇଛନ୍ତି ତାହା ଜାଣିପାରିବେ। ପରବର୍ତ୍ତୀ ଖବର, ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହେବ କୋଡ଼ିଂ ଓ IT. ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୌଶଳୀ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତି ବିଦ୍ୟା ଓ କୋଡ଼ିଂ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜ୍ୟ ସ୍ତରରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଗୁରୁବାରଠାରୁ 3 ଦିନ ଧରି ଭୁବନେଶ୍ୱରର ତିନିଟି ଉଚ୍ଚ ବିଦ୍ୟାଳୟରେ ୟୁନିଟ୍ 8 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 8 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସୈୟଦ ମମତାଜ ଅଲି ଉଚ୍ଚ ବିଦ୍ୟାଳୟରେ ମୁଖ୍ୟ ପ୍ରଶିକ୍ଷକମାନଙ୍କୁ ତାଲିମ ଦିଆଯାଉଛି। ବ୍ଲକ ସ୍ତରରୁ 89 ଜଣ ବିଜ୍ଞାନ ଶିକ୍ଷକ ଏଥିରେ ଯୋଗ ଦେଇଛନ୍ତି। ପ୍ରଯୁକ୍ତି ବିଦ୍ୟା ବିଶେଷଜ୍ଞମାନେ ପ୍ରଶିକ୍ଷଣ ଦେଉଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ମୋ ସ୍କୁଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛି। ବିଦ୍ୟାଳୟଗୁଡ଼ିକରେ ସ୍କୁଲ କ୍ଲବ ମାଧ୍ୟମରେ ଆକାଂକ୍ଷୀ ପାଠ୍ୟକ୍ରମର ପ୍ରଚଳନ କରାଯାଉଛି। ପାଠ୍ୟକ୍ରମରେ ଚାରିଟି ସ୍କୁଲ କ୍ଲବ ଯଥା କ୍ରୀଡ଼ାଙ୍ଗନ, କୌଶଳୀ, ସାହିତ୍ୟ ସୃଜନୀ, ଜିଜ୍ଞାସା ଆଦି ନୂତନ ଭାବେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାକୁ ସଫଳ ପରିଚାଳନା ପାଇଁ ଏବେ ମୁଖ୍ୟ ପ୍ରଶିକ୍ଷକଙ୍କୁ ପ୍ରଶିକ୍ଷଣ ରାଜ୍ୟସ୍ତରରେ ଦିଆଯାଉଛି। ଗତ ସପ୍ତାହରେ କ୍ରୀଡ଼ାଙ୍ଗନ କ୍ଲବ ନିମନ୍ତେ ପ୍ରଶିକ୍ଷଣ ଶେଷ ହୋଇଛି। ଏବେ କୌଶଳୀ କ୍ଲବର ପ୍ରଶିକ୍ଷଣ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ପ୍ରତି ବ୍ଲକରୁ ଜଣେ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ମୁଖ୍ୟ ପ୍ରଶିକ୍ଷକମାନେ ବ୍ଲକ ସ୍ତରରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବେ। ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଅନୁଷ୍ଠାନର ସହଭାଗିତାରେ ମୋ ସ୍କୁଲ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପରିଚାଳନା କରୁଛି। ପରବର୍ତ୍ତୀ ଖବର, ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏହାର ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଦିନ ଧାର୍ଯ୍ୟ କରିଛି। ବୋର୍ଡ଼ ପକ୍ଷରୁ ଜାରି ସୂଚନା ଅନୁଯାୟୀ 2024 ଫେବୃଆରୀ 15 ତାରିଖରୁ ଏପ୍ରିଲ 10 ତାରିଖ ମଧ୍ୟରେ ଏହି ଦୁଇ ବୋର୍ଡ଼ର ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 15ରେ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 10ରେ ସମସ୍ତ ପରୀକ୍ଷା ଶେଷ ହେବ। ପରୀକ୍ଷା ସମୟକୁ ଲକ୍ଷ୍ୟରେ ରଖି ବୋର୍ଡ଼ ଏହାର ସମସ୍ତ ସଂଗଠନକୁ ନିଜ ନିଜର କାର୍ଯ୍ୟସୂଚୀ ଧାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଛଅ ଜିଲ୍ଲାରେ ପ୍ରତିଷ୍ଠା ହେବ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମୋଟ ନଅଟି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର, ସାତଟି ସ୍ୱୟଂଚାଳିତ ବର୍ଷା ମାପକ କେନ୍ଦ୍ର ଓ ଆଠଟି ବାତ୍ୟା ପବନ ବେଗ ମାପିବା କେନ୍ଦ୍ର ସ୍ଥାପନ ହେବ। ଉପାନ୍ତ ଅଞ୍ଚଳରୁ ପାଣିପାଗ ସମ୍ବନ୍ଧୀୟ ସୂଚନା ସଂଗ୍ରହ ସହ ପାଣିପାଗ ବିଭାଗର ଗବେଷଣା ଲାଗି ଏହା ବେଶ୍ ଉପଯୋଗୀ ହେବ। ରାଜ୍ୟର ଛଅଟି ଜିଲ୍ଲାରେ ସ୍ଥାପନ ହେବ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଏଥିନେଇ ତତ୍ପରତା ପ୍ରକାଶ କରିଛି। ପାଣିପାଗ ସମ୍ବନ୍ଧୀୟ ସୂଚନା ଆହରଣ ଓ ନିରୀକ୍ଷଣ ବ୍ୟବସ୍ଥାକୁ ସମ୍ପ୍ରସାରିତ କରିବା ଲକ୍ଷ୍ୟରେ ଭାରତୀୟ ପାଣିପାଗ ବିଭାଗ ଏହି ପଦକ୍ଷେପ ନେଉଛି। ରାଜ୍ୟର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ସ୍ଥାପନ ହେବ ଏହି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର।
ଏହିସବୁ ଜିଲ୍ଲାର କେଉଁ ଅଞ୍ଚଳରେ ଏହା ସ୍ଥାପନ ହେବ, ତାହା ସ୍ଥିର ହୋଇଛି। ମାତ୍ର ନିର୍ଦ୍ଦିଷ୍ଟ ଭାବେ ସ୍ଥାନ ନିରୂପଣ ହୋଇନି। ସ୍ଥାନ ନିରୂପଣ ଲାଗି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ଶାଖା ପକ୍ଷରୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଏ ବାବଦରେ ଚିଠି ଲେଖାଯାଇ ସ୍ଥାନୀୟ ଅଧିକାରୀଙ୍କ ସହଯୋଗ ଲୋଡ଼ାଯାଇଥିଲା। ଏହି କ୍ରମରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଜ୍ଞାନ ଦାସ ଉପରୋକ୍ତ ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଉପଯୁକ୍ତ ସ୍ଥାନ ନିରୂପଣ ଲାଗି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବାକୁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଆନନ୍ଦ ବଜାର ପରିଦର୍ଶନ କରି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ସୁପାରିଶ କରିବାକୁ ଶୁକ୍ରବାର 12 ଜଣିଆ କମିଟି ଗଠନ କରାଯାଇଛି। ସେଥିରେ ମନ୍ଦିର ପ୍ରଶାସନର ତିନି ପ୍ରଶାସକଙ୍କ ସମେତ ଉପଜିଲ୍ଲାପାଳ, ମନ୍ଦିର କମାଣ୍ଡର, ସିଂହଦ୍ୱାର ଥାନା ଅଧିକାରୀ, ତିନି ପରିଚାଳନା କମିଟି ସଭ୍ୟ ଏବଂ ସୁଆର ମହାସୁଆର ନିଯୋଗ କର୍ମକର୍ତ୍ତାଙ୍କୁ ନିଆଯାଇଛି। 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ନିର୍ଦ୍ଦେଶ ଦେଇଛନ୍ତି। ମହାପ୍ରସାଦ ଦର ନିର୍ଦ୍ଧାରଣ ସମ୍ପର୍କରେ ସୁଆର ନିଯୋଗଠାରୁ ସମ୍ଭାବ୍ୟ ଦର ତାଲିକା ମଗାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ସେ ସମ୍ପର୍କରେ ଆଲୋଚନା ଏବଂ ଅନୁମୋଦନ ପରେ ଆନନ୍ଦ ବଜାରରେ ଦର ତାଲିକା ଲଗାଯିବ। କୌଣସି ସୁଆର ମହାସୁଆର ସେବକ ନିର୍ଦ୍ଧାରିତ ଦରଠାରୁ ଅଧିକ ମୂଲ୍ୟରେ ମହାପ୍ରସାଦ ବିକ୍ରି କରିପାରିବେ ନାହିଁ। ଆନନ୍ଦ ବଜାରରେ ଅଣସୁଆରଙ୍କ ଦ୍ୱାରା ମହାପ୍ରସାଦ ବିକ୍ରି ସମେତ ହକର ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। କଟକଣା ଉଲ୍ଲଂଘନ କରି କୌଣସି ସୁଆର ସେବକ ଯଦି ଅଣସେବକଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁଆର ମହାସୁଆର ସେବକମାନେ କେବଳ ନିର୍ଦ୍ଧାରିତ ସ୍ଥାନରେ ବସି ମହାପ୍ରସାଦ ବିକ୍ରି କରିପାରିବେ। ଦୋକାନ ଉପରେ ଜରିପାଲ ଟାଣିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଭକ୍ତମାନେ ମହାପ୍ରସାଦ ସେବନ କକ୍ଷରେ ବସି ମହାପ୍ରସାଦ ଖାଇବେ। 22 ପାହାଚରୁ ଆନନ୍ଦ ବଜାରକୁ ସଂଯୋଗ କରୁଥିବା ପ୍ରବେଶ ପଥ କେବଳ ସୁଆର ସେବକ ଓ ବୋଝିଆଙ୍କ ଯାତାୟାତ ପାଇଁ ଖୋଲାଯିବ। କୌଣସି ସୁଆର ସେବକ ବାସି ମହାପ୍ରସାଦ ବିକ୍ରି କରିପାରିବେନି। ନିୟମିତ ବ୍ୟବଧାନରେ ମନ୍ଦିର ପ୍ରଶାସନ ଅଧିକାରୀ ଏବଂ ପୋଲିସ ଅଧିକାରୀ ଆନନ୍ଦ ବଜାର ପରିଦର୍ଶନ କରିବେ। ମହାପ୍ରସାଦ ବିକ୍ରି ଏବଂ ସେବନ ସ୍ଥାନର ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଏହିସବୁ କଟକଣା ଉଲ୍ଲଂଘନ କଲେ ମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ଜବତ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ୟୁଟ୍ୟୁବ୍ ପରି ଟ୍ୱିଟରରୁ ମଧ୍ୟ ମିଳିବ ଟଙ୍କା। ପୂର୍ବରୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରୁ କ୍ରିଏଟରମାନେ ଅର୍ଥ ରୋଜଗାର କରୁଥିଲେ। ଏପରିକି ଟିକଟକ୍ ସହ ଅନ୍ୟ କେତେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏବେ କ୍ରିଏଟରମାନଙ୍କୁ ଆୟର ପନ୍ଥା ଦେଇଛି। ଏଲନ୍ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କରିବା ପରେ ଏଥିରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ଏବେ ଟ୍ୱିଟରରୁ କ୍ରିଏଟରମାନେ ଅର୍ଥ ରୋଜଗାର କରନ୍ତୁ ବୋଲି ସେ କହିଛନ୍ତି। ଏଥିପାଇଁ ଟ୍ୱିଟରର ବ୍ୟବସାୟ ପ୍ରକ୍ରିୟା ବା ବିଜନେସ୍ ମଡେଲକୁ ସେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଟ୍ୱିଟରରେ ଏବେ ବିଜ୍ଞାପନର ମାତ୍ରା ବଢ଼ିଛି। ଅଧିକ ଫଲୋଅର୍ସ ଥିବା ବ୍ୟକ୍ତିମାନଙ୍କର ପେଜ୍ରେ ବିଜ୍ଞାପନ ପ୍ରଦର୍ଶନ କରାଯାଉଛି। କ୍ରିଏଟରମାନଙ୍କର ସବସ୍କ୍ରିପସନ୍ ଏବଂ ବିଜ୍ଞାପନ ଅର୍ଥ ଅଂଶ ପ୍ରଦାନ କରାଯିବ ବୋଲି ଏଲନ୍ ମସ୍କ କହିଛନ୍ତି। ଏଥିପାଇଁ କ୍ରିଏଟରଙ୍କ ବ୍ଲୁଟିକ୍ ଏବଂ ସଂସ୍ଥାମାନେ ଭେରିଫାଏଡ୍ ହେବା ଆବଶ୍ୟକ। 3 ମାସ ମଧ୍ୟରେ 50 ଲକ୍ଷ ଇମ୍ପ୍ରେସନ୍ ହୋଇଥିବା ଦରକାର। ଏହା ମାନବୀୟ ତର୍ଜମା ପରେ ମନିଟାଇଜେସନ୍ ପାଇଁ ଯୋଗ୍ୟ ବିବେଚିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ଚାର ଉପଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସ୍ତରରେ ବ୍ୟାପକ ଅଦଳ ବଦଳ କରାଯାଇଛି। ଶୁକ୍ରବାର ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି ଅନୁଯାୟୀ ମଦ ନିଗମ ପରିଚାଳନା ନିର୍ଦ୍ଦେଶକ ପ୍ରସନ୍ନ କୁମାର ଷଡ଼ଙ୍ଗୀଙ୍କୁ ରାଜଧାନୀ କ୍ଷେତ୍ରୀୟ ସହରାଞ୍ଚଳ ପରିବହନର ସାଧାରଣ ପରିଚାଳକ ଭାବେ ବଦଳି କରାଯାଇଛି। ସେହିପରି ଅଶୋକ କୁମାର ପଣ୍ଡାଙ୍କୁ ଶ୍ରମ ବିଭାଗର ଅତିରିକ୍ତ ସଚିବ ସହିତ ଇଏସ୍ଆଇର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଦୀପ୍ତି ମହାପାତ୍ରଙ୍କୁ କାଜୁ ଉନ୍ନୟନ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। ସେହିପରି ନିବେଦିତା ବିଶ୍ୱାଳଙ୍କୁ ଶ୍ରମ ବିଭାଗର ଯୁଗ୍ମ ସଚିବ ସହିତ ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଓଏସ୍ଡି, ବରଣେନ୍ଦୁ ମହାନ୍ତିଙ୍କୁ ଅନୁଗୁଳ ଉପଜିଲ୍ଲାପାଳ, ଜିତେନ୍ଦ୍ର କୁମାର ପାତ୍ରଙ୍କୁ ଆଠମଲ୍ଲିକ ଉପଜିଲ୍ଲାପାଳ, ପରୀକ୍ଷିତ ସାହୁଙ୍କୁ ଦେବଗଡ଼ ଉପଜିଲ୍ଲାପାଳ, ପ୍ରଶାନ୍ତ କୁମାର ତରାଇଙ୍କୁ ଆଠଗଡ଼ ଉପଜିଲ୍ଲାପାଳ ଏବଂ ସମ୍ପଦ କୁମାର ଦଳେଇଙ୍କୁ ଭୁବନେଶ୍ୱର ସ୍ମାର୍ଟ ସିଟିର ସାଧାରଣ ପରିଚାଳକ ଭାବେ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। 19ରୁ ବଢ଼ିବ ବର୍ଷା, 14 ଜିଲ୍ଲାକୁ ସତର୍କତା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 16 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ, ଅର୍ଥାତ୍ 18 କିମ୍ବା 19 ତାରିଖ ବେଳକୁ ସମାନ ଅଞ୍ଚଳରେ ଉକ୍ତ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପ ରୂପ ନେବାର ସମ୍ଭାବନା ଥିବାରୁ 19ରୁ ବର୍ଷା ପରିମାଣ ବଢ଼ିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ରାଜ୍ୟରେ 4.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 11.1 ମିଲିମିଟର ତୁଳନାରେ 59% କମ୍। ଶୁକ୍ରବାର କଟକ, ଭୁବନେଶ୍ୱର, ପାରାଦୀପ, ପୁରୀ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ମାଲକାନଗିରି, ଟିଟିଲାଗଡ଼, ନୟାଗଡ଼, ଛତ୍ରପୁର, ଢେଙ୍କାନାଳ, ଦେବଗଡ଼, ବରଗଡ଼ ଏବଂ ଖୋର୍ଦ୍ଧାରେ ବର୍ଷା ହୋଇଛି। ଢେଙ୍କାନାଳରେ ବଜ୍ରପାତ ସହ ସବୁଠୁ ଅଧିକ ବର୍ଷା 58 ମିଲିମିଟର ରେକର୍ଡ କରାଯାଇଛି। ଆଗାମୀ 4 ଦିନ ଧରି ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସତର୍କ ସୂଚନା ଅନୁଯାୟୀ ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଢେଙ୍କାନାଳ ଏବଂ ବୌଦ୍ଧରେ ପ୍ରବଳ ବର୍ଷା ହୋଇପାରେ। ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିବାରୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ସତ୍ୟବ୍ରତ ସାହୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।